ମାଲକାନଗିରିକୁ ଉଡ଼ିବ ବିମାନ। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଏହି ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି। ବିମାନ ବନ୍ଦର ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ବାର୍ଷିକ ପ୍ରକଳ୍ପ ଖର୍ଚ୍ଚ 28.8 କୋଟି ରହିଛି। ଏନେଇ 234 ଏକର ଜମି ଅଧିଗ୍ରହଣ ସରିଛି। ଅଧିଗ୍ରହଣ ହୋଇଥିବା ଜମିକୁ କଂକ୍ରିଟ ତାର ଦ୍ୱାରା ଫେନ୍ସିଂ କରାଯାଇଛି। ତେବେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଓଏଲ୍ଏସ୍ ସର୍ଭେ ବି ସାରିଛି। କେବଳ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ୟାକୁ 2C କ୍ୟାଟେଗୋରୀର ବିମାନ ବନ୍ଦର କରିବା ପାଇଁ ଉନ୍ନୟନ ଖର୍ଚ୍ଚ ବାବଦରେ 50 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ଅର୍ଥ ବିଭାଗକୁ ଅନୁରୋଧ କରାଯିବ। ସେହିଭଳି ଉଡ଼ାଣ ଯୋଜନାରେ ଜୟପୁର ବିମାନ ବନ୍ଦରର ବିକାଶ କରାଯିବ। ରାଜ୍ୟ ସରକାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ବି ବିକାଶ ଦିଗରେ ଅର୍ଥ ଖର୍ଚ୍ଚ କରିବେ। ମାଲକାନଗିରିକୁ ଏଣିକି ଉଡ଼ିବ ବିମାନ। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଏହି ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି। ବିମାନ ବନ୍ଦର ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ବାର୍ଷିକ ପ୍ରକଳ୍ପ ଖର୍ଚ୍ଚ 28.8 କୋଟି ରହିଛି। ଏନେଇ 234 ଏକର ଜମି ଅଧିଗ୍ରହଣ ସରିଛି। ଅଧିଗ୍ରହଣ ହୋଇଥିବା ଜମିକୁ କଂକ୍ରିଟ ତାର ଦ୍ୱାରା ଫେନ୍ସିଂ କରାଯାଇଛି। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ଓଏଲ୍ଏସ୍ ସର୍ଭେ ବି ସାରିଛି। କେବଳ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏହାକୁ 2C କ୍ୟାଟେଗୋରୀର ବିମାନ ବନ୍ଦର କରିବା ପାଇଁ ଉନ୍ନୟନ ଖର୍ଚ୍ଚ ବାବଦରେ 50 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ଅର୍ଥ ବିଭାଗକୁ ଅନୁରୋଧ କରାଯିବ।